ଅଧିକାରକୁ ଆଜି ବିରୋଧୀ ଦଳ ଧକ୍କା ଦେଇଛି। ଏ ବିଷୟ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଆମେ ଯୋଉ ସଂକଳ୍ପ ନେଇ କାମ କରୁଛୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା ଭିତରେ ମାତୃଶକ୍ତିକୁ ଆଧାର କରିବା, ଚାଷୀ ଶକ୍ତିକୁ ଆଧାର କରିବା, ଗରିବ ଲୋକଙ୍କୁ ଆଧାର କରିବା ଏବଂ ଯୁବକକୁ ଆଧାର କରି ଯୋଉ ପ୍ରକାର ଯୋଜନା କରୁଛନ୍ତି, ଏ ଯୋଜନା ପରିପ୍ରେକ୍ଷୀରେ ଆମର ଲକ୍ଷ୍ୟ ହେଉଛି ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ। ଯୋଉ ଲକ୍ଷ୍ୟକୁ ନେଇ ଆମେ ଚିନ୍ତନ କରୁଛୁ, ତାରି ଭିତରେ ଆମେ ମାତୃଶକ୍ତିର ଉତ୍ଥାନର ଯୋଉ ନମୁନା ତିଆରି ହଉଥିଲା, ଏନଡିଏ ସରକାର ଯୋଉ ଆଇନ ଆଣୁଥିଲେ, ସେ ଆଇନ ବିରୁଦ୍ଧରେ ଯୋଉମାନେ ଷଡ଼ଯନ୍ତ୍ର କଲେ, କଂଗ୍ରେସ, ବାମପନ୍ଥୀ, ଟିଏମସି, ଆପ୍, ଯୋଉ କି ଇଣ୍ଡି ମେଣ୍ଟ, ଯୋଉ ଇଣ୍ଡି ମେଣ୍ଟର ଯୋଉ ପ୍ରକାର କାର୍ଯ୍ୟକଳାପ, ଏବେ ସ୍ପେଶାଲ ଯୋଉ ପାର୍ଲାମେଣ୍ଟ ଡକାଯାଇଥିଲା, ସେ ପାର୍ଲାମେଣ୍ଟର ଯୋଉ ପ୍ରକାର ବ୍ୟବହାର, ଯୋଉ ପ୍ରକାର ଆଭିମୁଖ୍ୟ, ନିଶ୍ଚିତ ଭାବରେ ନାରୀ ସମାଜକୁ ବଡ଼ ଧକ୍କା ଦେଇଛି। ନାରୀ ସମାଜ ଏଥିପାଇଁ ଆଗାମୀ ଦିନରେ ତ ଜବାବ ଦେବ, କିନ୍ତୁ ଆମର ଯୋଉ ଲକ୍ଷ୍ୟ ଅଛି ଭାରତକୁ ଉତ୍ଥାନ କରିବା ଏବଂ ଆମର ସଂସ୍କୃତି, ଆମ ପରମ୍ପରା ଭିତରେ ଆମେ ମାତୃଶକ୍ତିକୁ ଯୋଉ ମୂଲ୍ୟାଙ୍କନ କରିଛୁ, ମୂଲ୍ୟାଙ୍କନ କରିଥାଉ, ସେ ମୂଲ୍ୟାଙ୍କନ ଆଜି ତଳକୁ ହେଇଯାଇଛି। ସେଇ ଦୃଷ୍ଟିରୁ ଆଜି ଭାରତୀୟ ଜନତା ପାର୍ଟିର ଏବଂ ଯୋଉ ଇଣ୍ଡି ମେଣ୍ଟକୁ ଜବାବ ଦେବାର ଭିତରେ ଆମେ ପ୍ରୟାସ କରୁଛୁ ଏବଂ ଆଗାମୀ ଦିନରେ ନାରୀ ଶକ୍ତି, ମହିଳା ସମାଜ ଏ ସରକାରଙ୍କୁ ଜବାବ ଦେବ। ଯୋଉ ଜବାବ ଦେବ, ନିଶ୍ଚିତ ଭାବରେ ତାହା ଜାଣିବେ। ନାରୀ ଦୁର୍ଗା ବି ହେଇପାରେ, ନାରୀ ମା ବି ହେଇପାରେ, ନାରୀ ସର୍ବଂସହା ଧରିତ୍ରୀ ବି ହେଇପାରେ। ସେ ରୂପ ସେ ଜାଣିବେ। ଯେଉଁ ବିରୋଧୀ ଦଳ ମାନେ ଯୋଉ ପ୍ରକାର ଭୂମିକା ଗ୍ରହଣ କରିଛନ୍ତି, ବିରୋଧୀ ଦଳ ନେତା ଯୋଉ ପ୍ରକାର ଭୂମିକା ଗ୍ରହଣ କରିଛନ୍ତି, ସେ କଂଗ୍ରେସ ନିଶ୍ଚିତ ଭାବରେ ତାର ଫଳ ସେମାନେ ପାଇବେ। ଏ ଦୃଷ୍ଟିରୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ କାର୍ଯ୍ୟକ୍ରମକୁ ରାଜ୍ୟ ସ୍ତରରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ମଣ୍ଡଳ ସ୍ତର ପର୍ଯ୍ୟନ୍ତ ଏବଂ ଏ କାମକୁ ତଳ ସ୍ତର ପର୍ଯ୍ୟନ୍ତ, ଜଣ ଜଣ ବ୍ୟକ୍ତି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନେବ। କାରଣ ନାରୀ ସମାଜର ଉତ୍ଥାନ ନହେଲେ ଏ ଦେଶ ଉତ୍ଥାନ ହେଇପାରିବ ନାହିଁ। ସବୁଠାରୁ ବଡ କଥା ହେଲା, ଆଜି ବିରୋଧୀ ଦଳ ଯାହା କହୁଛନ୍ତି, ସେ ଆମ ଯୋଉ ବ୍ୟବସ୍ଥା ଅଛି, ଆମର ଯୋଉ ସଂଖ୍ୟା ଅଛି ପାର୍ଲାମେଣ୍ଟର ସଂଖ୍ୟା ଅନୁସାରେ ଏଠି 33% ହେବା କଥା, କିନ୍ତୁ ଆମେ ଆହୁରି ବ୍ୟାପକ କରିବା ପାଇଁ ଚାହୁଁଛୁ। ବ୍ୟାପକ ଆବଶ୍ୟକତା ଅଛି। କେବେ ସମ୍ବିଧାନ ରଚନା ହେଲେ, କେବେ ସିଟର ବ୍ୟବସ୍ଥା ହେଲା, କିନ୍ତୁ ସମୟ ସମୟରେ ଡିଲିମିଟେସନ ହେଇଥାଏ। ଏ ଡିଲିମିଟେସନ ବ୍ୟବସ୍ଥା ଭିତରେ ଯଦି ନାରୀ ସମାଜର 33% ସଂରକ୍ଷଣ ରହିବ, ସେ 33% ସଂରକ୍ଷଣ ଭିତରେ ଅଧିକରୁ ଅଧିକ ସେମାନେ ଉପକୃତ ହେଇପାରିବେ, ତାଙ୍କର ଭାଗିଦାରୀ ହେଇପାରିବ, ସେମାନେ ଲାଭାନ୍ୱିତ ହେଇପାରିବ। ଏ ପ୍ରକାର ଯୋଜନା ଭିତରେ ଯୋଉ ବିଲ୍ ଅଣାଯାଇଥିଲା, ସେ ବିଲ୍କୁ ଯୋଉ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଗାମୀ ଦିନରେ ବିରୋଧୀକୁ ନାରୀ ସମାଜ, ମାତୃଶକ୍ତି ପ୍ରତ୍ୟାଖ୍ୟାନ କରିବେ। ସେ ଉଦ୍ଦେଶ୍ୟ ଆଜିର ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଜଣେଇବା ପାଇଁ ଚାହେଁ। ଏ ଜବାବ ଏ ସୁନ୍ଦରଗଡ଼ ମାଟିର ଯୋଉମାନେ କି ନମୁନା ତିଆରି କରନ୍ତି, ଏଠିକାର ମହିଳା ଶକ୍ତି, ସେମାନେ ଯୋଉ ପ୍ରକାର ଆଜି ସ୍ୱଚ୍ଛ ଭାରତ ମିଶନରେ ଭାରତରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, କାରଣ ମହିଳା ଶକ୍ତିଙ୍କର ଯୋଉ ପ୍ରକାର ମନୋଭାବ ଅଛି, ଏ ସୁନ୍ଦରଗଡ଼ ମାଟିର ସମସ୍ତ ମହିଳା ଏ ବିଷୟରେ ଦୃଢ଼ ଜବାବ ଦେବେ। ସେ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ଏ ବିଷୟକୁ ତାଙ୍କ ପାଖକୁ ପହଞ୍ଚେଇବା ପାଇଁ ଅନୁରୋଧ କରୁଛି। ଧନ୍ୟବାଦ।
ଗୋଟେ ନୂଆ ଇତିହାସ ରଚନା କରିବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଉଦ୍ୟମ କରିଥିଲେ।
ଯେ ଭାରତୀୟ ଜନତା ପାର୍ଟିର ସରକାର କେବଳ ମହିଳା ସଶକ୍ତିକରଣର କଥା କୁହେ ନାହିଁ, ତାକୁ କରିକି ଦେଖାଏ। ସେଇ ଭାବନାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱାଧୀନ ଏନଡିଏ ସରକାର ମହିଳାମାନଙ୍କର ସର୍ବାଙ୍ଗୀନ ବିକାଶ, ସବୁ କ୍ଷେତ୍ରରେ ଭାଗିଦାରୀ ରଖିବା ପାଇଁ ଚେଷ୍ଟା କରୁଛି ଏବଂ ସେହି ପରିପ୍ରେକ୍ଷୀରେ ରାଜନୀତିକ କ୍ଷେତ୍ରରେ ମଧ୍ୟ ନିର୍ବାଚନରେ, ସାଧାରଣ ନିର୍ବାଚନରେ 33% ମହିଳାମାନଙ୍କର ସଂରକ୍ଷଣ ବ୍ୟବସ୍ଥା ପାଇଁ ଯୋଉ ବିଲ୍ ଆଣିଲେ, ଯୋଉମାନେ ଦୀର୍ଘ ଦିନ ଧରି ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ତାଙ୍କର ଚେହେରା ଆଜି ଭାରତ ବର୍ଷର ମା ମାନଙ୍କର ସମ୍ମୁଖରେ ଆସିଯାଇଛି ଯେ ସେମାନେ କିଭଳି ମହିଳା ବିରୋଧୀ। ବିଶେଷ କରି ଓଡ଼ିଶାରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ, ଯିଏ 24 ବର୍ଷ ମହିଳାମାନଙ୍କର ସଶକ୍ତିକରଣର ଦୁହାଇ ଦେଇ ଶାସନ ଗାଦିରେ ବସିଲେ ଏବଂ କେବଳ ନିର୍ବାଚନୀ ଇନଷ୍ଟ୍ରୁମେଣ୍ଟ ଭାବରେ, ଭୋଟର ଇନଷ୍ଟ୍ରୁମେଣ୍ଟ ଭାବରେ ମହିଳାମାନଙ୍କୁ ବ୍ୟବହାର କଲେ, କେବେ ତାଙ୍କର ସଶକ୍ତିକରଣକୁ ଧ୍ୟାନ ଦେଲେ ନାହିଁ। ଏବଂ ଆଜି ଯେତେବେଳେ 33% ସଂରକ୍ଷଣ ବ୍ୟବସ୍ଥା ଆସିଲା, ନବୀନ ପଟ୍ଟନାୟକ ଚିଠି ଲେଖି ତାକୁ ବିରୋଧ କଲେ, ତାଙ୍କର ସାଂସଦ ମାନଙ୍କୁ ବିରୋଧ କରିବା ପାଇଁ ମଧ୍ୟ କହିଲେ ଏବଂ ଅନ୍ୟ ଦଳକୁ ଚିଠି ଲେଖିକି ଗଣମାଧ୍ୟମ ମାଧ୍ୟମରେ ବିରୋଧ କଲେ। ଏଥିରେ ତାଙ୍କର ଅସଲ ମୁଖା ଖୋଲି ଯାଇଛି ଯେ ନବୀନ ପଟ୍ଟନାୟକ ହଉଛନ୍ତି ଜଣେ ମହିଳା ବିରୋଧୀ। ଠିକ ସେଇଭଳିଆ ଓଡ଼ିଶାରେ ଗତ ବର୍ଷେ ଭିତରେ ଯୋଉ କଂଗ୍ରେସ ପାର୍ଟି ମହିଳାମାନଙ୍କର ସୁରକ୍ଷା କଥା ନେଇ ତୁମ୍ବି ତୋଫାନ ସୃଷ୍ଟି କରୁଥିବା ପାଇଁ ଚେଷ୍ଟା କରୁଥିଲା, ଯୋଉ କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀ ଜଣେ କଳାବତୀଙ୍କର ଉଦାହରଣ ଦେଇ ପାର୍ଲାମେଣ୍ଟରେ ଅନେକ ଭାଷଣ ଦଉଥିଲେ, ଆଜି ଯେତେବେଳେ ମହିଳାମାନଙ୍କର ସଶକ୍ତିକରଣ ପାଇଁ 33% ସଂରକ୍ଷଣ ବିଲ୍ ଆସିଲା, ସେ ତାକୁ ବିରୋଧ କଲେ ଏବଂ ଭାରତ ବର୍ଷରେ କଂଗ୍ରେସ, ସମାଜବାଦୀ ପାର୍ଟି, ତୃଣମୂଳ କଂଗ୍ରେସ, ଡିଏମକେ ଏବଂ ବିଜୁ ଜନତା ଦଳ ଏମାନେ ନିଜେ ମହିଳା ବିରୋଧୀ ବୋଲି ସାବ୍ୟସ୍ତ କରିଦେଲେ ଏବଂ ମହିଳାମାନଙ୍କର ନେତୃତ୍ୱକୁ ସେମାନେ ବରଦାସ୍ତ କରିପାରୁନାହାନ୍ତି, ତାହା ପ୍ରମାଣିତ କରିଦେଲେ। ଏମାନେ ହେଲେ ମହିଳା ବିରୋଧୀ ଏବଂ ଭାରତୀୟ ଜନତା ପାର୍ଟି ଶପଥ ନେଇଛି ଯେ ମହିଳାମାନଙ୍କର ଭୂମିକା ସବୁ କ୍ଷେତ୍ରରେ ଭାଗିଦାରୀ ରହିବ, ସବୁ କ୍ଷେତ୍ରରେ ତାଙ୍କୁ ଅଧିକାର ଦିଆଯିବ। ତ ରାଜନୈତିକ କ୍ଷେତ୍ରରେ କାହିଁକି ନୁହେଁ? ଦୀର୍ଘ ଦିନ ଧରି ଯୋଉମାନେ ଶାସନ ଦାୟିତ୍ୱରେ ରହିଲେ, କଂଗ୍ରେସ କିମ୍ବା ବିଜୁ ଜନତା ଦଳ ଓଡ଼ିଶାରେ, ସେମାନେ କେବେ ମହିଳାମାନଙ୍କୁ ସଶକ୍ତିକରଣ କଲେ ନାହିଁ। କେବଳ ମୁଁ ଦେଖୁଛି ଏବେ ମିଡିଆରେ ଗୋଟେ ଗୀତ ଗାଉଛନ୍ତି ଯେ ବିଜୁ ବାବୁ ପଞ୍ଚାୟତ ନିର୍ବାଚନରେ 33% ସଂରକ୍ଷଣ ଦେଇଥିଲେ ଓଡ଼ିଶାରେ। ବିଜୁ ବାବୁର ନାଁ ନେଇକି 24 ବର୍ଷ କଲ। ମୁଁ ସିଧା ସିଧା ଭାବରେ ବିଜୁ ଜନତା ଦଳକୁ ପଚାରିବା ପାଇଁ ଚାହେଁ, 24 ବର୍ଷ ଭିତରେ ଆପଣ ଓଡ଼ିଶାରେ କଣ କଲେ ଏବଂ ଆପଣ କୋଉଥିପାଇଁ ଏବେ ପାର୍ଲାମେଣ୍ଟରେ ବିରୋଧ କରିବା ପାଇଁ କହିଲେ ଏବଂ ଆପଣ ଗଣମାଧ୍ୟମ ମାଧ୍ୟମରେ ନବୀନ ପଟ୍ଟନାୟକ ବିରୋଧ କଲେ, ତାର ଉତ୍ତର ଓଡ଼ିଶାର ମହିଳା ସମାଜକୁ ଆପଣଙ୍କୁ ଦେବା ପାଇଁ ପଡିବ। ଏବଂ ଏଥିରେ ମହିଳାମାନେ ଜାଗୃତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏ କଥାକୁ ନେଇ ଲୋକଙ୍କ ପାଖକୁ ଯାଉଛି ତାର ମହିଳା ମୋର୍ଚ୍ଚା ମାଧ୍ୟମରେ। ରାଜ୍ୟରେ ଦେଖିଲେ ଆପଣ କେତେ ବଡ ସଂଖ୍ୟାରେ, ବିରାଟ ସଂଖ୍ୟାରେ ମା ମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ଗୁଡାକରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏବେ ବ୍ଲକରେ, ମଣ୍ଡଳରେ, ଗାଁ ଗାଁରେ ଏ ବିରୋଧୀ ଦଳର, ବିଶେଷ କରି ବିଜୁ ଜନତା ଦଳ ଏବଂ କଂଗ୍ରେସର ଅସଲ ମୁଖା ସମସ୍ତଙ୍କ ସାମ୍ନାରେ ଖୋଲାଯିବ।